ଗୋଷ୍ଠୀ ବିବାଦକୁ କେନ୍ଦ୍ର କରି ଯୋଗଧାରୀ ଛକରେ ଯୁବକଙ୍କୁ ହତ୍ୟା। ଜଗତସିଂହପୁର ଜିଲ୍ଲା ସଦର ମହକୁମା ଯୋଗଧାରୀ ଛକରେ ଗୋଷ୍ଠୀ ବିବାଦ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ପାନ ଦୋକାନୀକୁ ନିର୍ମମ ଭାବେ ହତ୍ୟା କରାଯାଇଛି।
ଦେଲେ।
ମୁଁ ତାଙ୍କ ଭାଉଜ ହେବି।
କ'ଣ ହେଇଛି କାଲି ରାତିରେ? କ'ଣ କେମିତି ଆପଣ ଖବର ପାଇଲେ? କେମିତି କ'ଣ ଘଟଣା?
କ'ଣ ହେଇଛି କ'ଣ ଆମ ଘର ପାଖରେ ହେଇଥିଲା, ଆମେ ଯାହା ଜାଣିଥାନ୍ତୁ କି ଏ ପିଲାର କି ସେ
ଘରଠାରୁ କେତେ ବାଟ ହେବ ଦୋକାନଟା?
ଦୋକାନ ଯୋଗଧାରୀ ଛକରେ। ଆଉ
କାଲି କେତେବେଳେ ଘଟଣା ଘଟି, ଖବର କେତେବେଳେ ପାଇଲେ?
8:40ରେ ବଡ଼ ଭଉଣୀ କତିକି ଫୋନ୍ କଲା କି ଭାଇ କାହିଁ? ନା ଭାଇ ଉପରେ ଅଛନ୍ତି ଘରେ। ସେ ଫୋନ୍ କାଟିଦେଲା। ଫୋନ୍ କାଟିଦେଲା କି ତାକୁ ଫୋନ୍କୁ ତାଠୁ ଛଡ଼େଇ ନେଲେ, ତାକୁ ଭଗବାନ ଜାଣନ୍ତି। ତା ସ୍ତ୍ରୀ କ'ଣ କଲା, ଆସିବା ଟାଇମ୍ ଯେମିତି ଚାଲିଗଲା, ଫୋନ୍ ଉପରେ ଫୋନ୍ କଲା, ଖାଲି ରିଙ୍ଗ ହେଉଛି, ଫୋନ୍ ଉଠଉନାହିଁ। ସେଇ 9ଟା ଭିତରେ କରିଥିବ ଆଉ ରିଙ୍ଗ ହେଉଛି, ଉଠଉନି। ସିଏ କ'ଣ କଲା, ଆମ ଗାଁରୁ ଗୋଟେ ପିଲାଟାକୁ ନେଇକିରି ପଳେଇଲା। କାହିଁକି ନା ଏତେ ରାତି ହେଲାଣି, 10ଟା ରାତି ହେଲାଣି, କ'ଣ ରିଙ୍ଗ ହେଉଛି ଉଠଉନାହାନ୍ତି କାହିଁକି? ତା ସ୍ତ୍ରୀ ଯାଇକିରି ସେ ଦେଖିଲା ବେଳକୁ ତ ସେ ଦୋକାନ ଆମର ପଡ଼ିଛି। ଆଉ ସେଠି ଯେଉଁ ପିଲାଟା ନେଇକି ଯାଇଥିଲା, ସେ ପୁତୁରା କତିକି ଫୋନ୍ କରିଦେଲା ଆଉ କି ତୁମେ ଗାଁରୁ ଫୋନ୍ କରିକି ଡାକିକିରି ପଠାଅ। ସିଏ ପୁଅ କ'ଣ କଲା, ଯେଉଁ ସାଙ୍ଗସାଥିକି ସବୁ ଡାକିକିରି ଫୋନ୍ରେ ସବୁ ଗୁଡ଼ିଆ ପୁଡ଼ିଆ ହେଇଗଲେ। ଆଉ ଗୁଡ଼ିଆ ପୁଡ଼ିଆ ହେଇଗଲା, ଆଉ ତ ଦେଖୁଛନ୍ତି ଏ ଅବସ୍ଥା। ଆଉ ତାକୁ ତ ନ୍ୟାୟ ଆଉ କ'ଣ ଡାକୁ, ଛୋଟ ପୁଅ କାହିଁକିନା ତାଙ୍କର ସାହସ ବଢ଼ିଯାଉଛି।
କ'ଣ ଦାବି କରୁଛନ୍ତି?
ଖବର ନେବାରେ ଜଣାଯାଇଛି, ବଳରାମପୁର ପଞ୍ଚାୟତ ପୋକପୁର ଗ୍ରାମର ଚୈତନ୍ୟ ପୋଥାଳଙ୍କ ଏକମାତ୍ର ପୁଅ ଜ୍ଞାନରଞ୍ଜନ ପୋଥାଳ ଯୋଗଧାରୀ ଛକରେ ପାନ ଦୋକାନ କରି ପରିବାର ଭରଣ ପୋଷଣ କରୁଥିଲେ। ହେଲେ ପୂର୍ବରୁ ଜ୍ଞାନରଞ୍ଜନ ଅନେକ ଗୋଷ୍ଠୀ ବିବାଦରେ ସମ୍ପୃକ୍ତ ଥିବାରୁ ପୂର୍ବ ଶତ୍ରୁତା ଉଗ୍ର ରୂପ ନେଇଥିଲା।
ଦେଲେ
ମଞ୍ଜୁଲତା ଏଇ ପାଖରେ ଆଉ ତାଙ୍କ ଘରୁ।
ଘର ଜ୍ଞାନର ଆପଣ କ'ଣ ହେବେ?
ମୁଁ ଭାଉଜ ହେବି।
କ'ଣ ତାର କ'ଣ ପୂର୍ବ ଶତ୍ରୁତା କି କ'ଣ ଏଇ ଯେଉଁ ହତ୍ୟାକାଣ୍ଡ?
କ'ଣ ଅଛି, ସେ ତ ଦୋକାନ କରିଥିଲେ ଚଳନ୍ତି, ଆସି ଠୁକୁଠାକ ହେଇକିରି 8ଟା 9ଟା ବେଳେ ଆସେ। ଆଉ କାଲି ତ ଯେଉଁ ନ ଆସିଲା, ସ୍ତ୍ରୀ ଫୋନ୍ କରିକିରି ବୁଝିଲା ବେଳକୁ ସେଇଠୁ ଦୌଡ଼ିକିରି ଗଲା ଗୋଟେ ପିଲାକୁ ନେଇ, କାହିଁ ଫୋନ୍ ରିଙ୍ଗ ହେଉଛି ଧରୁନାହାନ୍ତି। ସେଇଠୁ ଛୁଆକୁ ଛାଡ଼ି ଦେଇକିରି ଗଲା। ଗଲା ବେଳକୁ ଏ ଅବସ୍ଥା ପଡ଼ିଛି, ସେ ସବୁ ହାଣି ପକେଇଛନ୍ତି।
କ'ଣ କେଉଁ ଅବସ୍ଥାରେ ପଡ଼ିଛି
ଆଉ
ସେ ଜାଗାରେ ତାର ମୃତ୍ୟୁ ହେଇଛି?
ହଁ, ସେଇଠି ମାରି ଗୋଡ଼ ବେକ ମୂଳ ପିଠି ପଟ ସବୁ ହାଣି ପକେଇଛନ୍ତି।
କ'ଣ ପୂର୍ବ
ଦେଖିକିରି ଆସିକିରି ବେହୋସ ହେଇକିରି ଏଠି ପଡ଼ିଛନ୍ତି ମା ଭାଉଜ। କ'ଣ ତାଙ୍କ ଭିତରେ ସେ ଦୋକାନ ଆଡ଼େ ହେଇଥିବ, ଆମର ତ ଗାଁରେ କେହି ନାହିଁ। ସେ ଭଲ ପିଲା, ଆମର ଏଇଠି କାହାକୁ ପଦେ କହିବାର କି ସେ ଗାଳିମନ୍ଦ କି ଗୁଣ୍ଡା ହେଣ୍ଡାମ ଏଠି କିଛି ନାହିଁ। କ'ଣ ତାର ପୂର୍ବ କଥା ରାଗ କାହାରେ ରଖିଛନ୍ତି କି କ'ଣ କରିଛନ୍ତି, ସେ କଥା ଭଗବାନ ଜାଣନ୍ତି।
କ'ଣ ଦାବି କରୁଛନ୍ତି
ଆମେ ଦାବି କରୁଛୁ ନ୍ୟାୟ। ତା ପିଲା ଛୋଟ ଛୋଟ ପିଲା, ମା ବାପ ମରିଯାଇଛି ବର୍ଷ ପୁରିନି ତାର, ଆଉ ଥିଲା ମାସେ, ସେମାନେ ରହିବେ କେମିତି? ଏଇ କଥାଟା ଏଇ ତ ଆଉ ଏଇ ଗୋଟାକ ନହେଲେ ନାହିଁ ଆମେ ସ୍ତ୍ରୀ ଲୋକ ରାଜରାସ୍ତାକୁ ଇଏ କରିବୁ ଆଉ।
ଏ ବାବଦରେ? ଲୋକ ପ୍ରତିନିଧି କି କିଏ
ହଁ, ଲୋକ ଆସିଲେଣି, କେତେ ଜଣ ଆସିଲେଣି, ଆପଣ ଆଇଛନ୍ତି, ଆଉ 3 4 ଜଣ ମିଡ଼ିଆ ବାଲା। ସେଇଆ କୁହା ହେଉଛି ନ୍ୟାୟ ଦେବା ପାଇଁ ସେମାନେ କହୁଛନ୍ତି, ଆମେ କରୁଛୁ ଚେଷ୍ଟା। ନ୍ୟାୟ ଦରକାର, ନ୍ୟାୟ ଦିଅନ୍ତୁ। କେଉଁ ସକାଶେ ୟାକୁ ମରାଗଲା, କ'ଣ ତାଙ୍କର କ୍ଷତି କରିଛି?
ଗତ ଶୁକ୍ରବାର ରାତିରେ ଜ୍ଞାନରଞ୍ଜନ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ସଦସ୍ୟ ବାରମ୍ବାର ଫୋନ୍ କରିଥିଲେ। ହେଲେ ଜ୍ଞାନରଞ୍ଜନ ଫୋନ୍ ଉଠାଇ ନଥିଲେ ବା ପରିବାର ସଦସ୍ୟଙ୍କ ମନରେ ଆଶଙ୍କା ଉପୁଜିଥିବାରୁ ଯୋଗଧାରୀ ଛକସ୍ଥିତ ଜ୍ଞାନରଞ୍ଜନଙ୍କ ପାନ ଦୋକାନରେ ପହଞ୍ଚିଥିଲେ। ହେଲେ ସେଠାରେ କେତେକ ଦୁର୍ବୃତ୍ତ ଜ୍ଞାନରଞ୍ଜନଙ୍କୁ କ୍ଷତବିକ୍ଷତ ଭାବେ ଖଣ୍ଡା ଭୁଜାଲିରେ ହାଣି ଜୀବନରୁ ମାରିଦେଇ ଘଟଣାସ୍ଥଳରେ ଖଣ୍ଡା ଭୁଜାଲି ପକାଇ ଦେଇଯାଇଥିଲେ।
ପରିଚୟ?
ଗୀତାଞ୍ଜଳି ବିଶ୍ୱାଳ, ତା ବଡ଼ ଭଉଣୀ।
ଜ୍ଞାନର ବଡ଼ ଭଉଣୀ।
ହଁ, ତା ବଡ଼ ଭଉଣୀ।
କ'ଣ ହେଇଥିଲା? କ'ଣ ଯେଉଁ ଘଟଣା ଶୁଣିକି ଆପଣ ଆସୁ?
କ'ଣ ହେଇଥିଲା ସେ ଆମକୁ କିଛି କହିନି। ସିଏ ରାତି 8:40ରେ ଫୋନ୍ କଲା, କହିଲା ମୋ ଭାଇ ଅଛି ନାଇଁ, ଭାଇ ନାହିଁ ନା କୁଆଡ଼େ? ମୁଁ କହିଲି ସେ ଗାଡ଼ି ପୁରୀ ଯାଇଥିଲୁ, ଆମେ ଆସିକି ଓହ୍ଲଉଛୁ ନା ଆଉ ଗାଡ଼ି ଶୁଭୁଛି, ଭାଇ ଘରେ? ମୁଁ କହିଲି ହଁ। ଏତିକିରେ କହିଛି, ତା ଫୋନ୍ ଆଉ ସାଉଣ୍ଡ ହେଲାନି କିଛି। ଫୋନ୍ କୁଆଡ଼େ ଚାଲିଗଲା ସିଏ। ତାପରେ ଫୋନ୍ ଲଗେଇଲା ବେଳକୁ ଆଉ ହେଲାନି। ଆଉ ତାପରେ ଫୋନ୍ ଘରକୁ ଫୋନ୍ କଲେ, ସେ ଯେମିତି ଉଠେଇଲାନି। ତା ସ୍ତ୍ରୀ ସେଇଠୁ କାହା ଜଣକୁ ନେଇକିରି ଗଲା।
ଯିବାରୁ ଦେଖିଲା ବେଳକୁ ତାକୁ ହାଣିକିରି ଫୋପାଡ଼ି ଦେଇଛନ୍ତି ପୁରା, କିଛି ନାହିଁ ଯେତେବେଳେ।
କିଏ ଥିଲେ ସମ୍ପୃକ୍ତ, କୋଉଠିକା ଲୋକ କି କ'ଣ ଜାଣିଛନ୍ତି?
ସେ କଥା ଆମେ ଜାଣିନୁ।
ଏ ବାବଦରେ ପରିବାର ସଦସ୍ୟ କେହି କିଛି ଜାଣିନାହାନ୍ତି?
ନାଇଁ, କେହି ଜାଣିନାହାନ୍ତି।
ପୂର୍ବ ଶତ୍ରୁତା କି ଏମିତି କିଛି ଥିଲା କି ଆଗରୁ?
ନାଇଁ, ପୂର୍ବ ଶତ୍ରୁତା ସବୁ ମୁଁ ଜାଣିନୁ ଆମେ।
କ'ଣ ଦାବି କରୁଛନ୍ତି?
ଦାବି ତାର 4 ମାସର ଛୁଆ, 6 ମାସର ପୁଅ, କେହି ନାହାନ୍ତି, ସେ କେମିତି କ'ଣ ଚଳିବେ, କ'ଣ କରିବେ?
ପୋଲିସ ତଦନ୍ତ କରୁଛି?
ପୋଲିସ ଖବର ଦିଆହେଇଛି, ତଦନ୍ତ ଦିଆହେଇଛି।
ଆସିଥିଲା ପୋଲିସ ଟିକେ ଆସିକି ତଦନ୍ତ କରିଛି?
ନାଇଁ, ଥାନାରେ ଯାଇ ତଦନ୍ତ କରୁଛନ୍ତି।
କ'ଣ ଦାବି କରୁଛନ୍ତି କି ପରିବାରର ଆଉ କ'ଣ ସବୁ ହେବ?
ଛୁଆ କେମିତି ମଣିଷ ହେବେ ଏଇ ଦାବି କରୁଛନ୍ତି ଆଉ।
ପରିସ୍ଥିତି ଅଣାୟତ୍ତ ହେବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇ ଘଟଣାର ନିରପେକ୍ଷ ତଦନ୍ତ ଚଳାଇଛି। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।